ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen.
ଆଜି ଗୋଟେ ବ୍ରୋକଲିର ରେସିପି ବନାମା। ବ୍ରୋକଲି ଆଉ ଗାଜରକେ ନେଇକରି ବନାମା। ଦେଖିପାରୁଥିବେ କେନ୍ତା ବଢ଼ିଆ ଦେଖାଯାଉଛେ, ଗ୍ରୀନ୍ ଗ୍ରୀନ୍ ଆଉ ଅରେଞ୍ଜ କଲର୍ କେତେ ବଢ଼ିଆ ଦେଖାଯାଉଛେ। ବ୍ରୋକଲି ଆକ୍ଚୁଆଲରେ ଗୋଟେ ଇଟାଲୀର ଭେଜିଟେବୁଲ୍ସ ହେ। ଇଣ୍ଡିଆରେ ବହୁତ ଲେଟ୍ରେ ଆସିଥିଲା, 1990 କେ। ଆଉ ତାର ସାଇଣ୍ଟିଫିକ୍ ନେମ୍ ହଉଛେ ବ୍ରାସିକା ଓଲେରାସିଆ। ତ ଡେରି ନାଇଁ କରି ଯାଉ ବନାମା ଯାଉ ଆମ ରେସିପି। ବ୍ରୋକଲି ଷ୍ଟିର୍ ଫ୍ରାଏ କି ବ୍ରୋକଲି ଭଜା ବନାବାର୍ ଲାଗି କାଣା ସବୁ ଦରକାର ଦେଖିପାରୁଥିବେ। ବ୍ରୋକଲି ନେଇଛେ, ଗାଜର ନେଇଛେ, ତେଲ ନେଇଛେ ଆଉ ବ୍ଲାକ୍ ପେପର ଆଉ ନୁନ୍ ନେଇଛେ। ତ ପହଲା କାଁ କର୍ମା, ଜିରା ଗୋଟେ ଚାମଚ ବାଗିର ଜିରାକେ ଟିକେ ଭାଜିଦେମା, ଗୋଟେ ତାୱାରେ ଭାଜିଦେମା। ଟିକେ ଟିକେ ବ୍ରାଉନ୍ ହେବାର୍ ଲାଗି ଭାଜିଦେମା। ଟିକେ 1 ମିନିଟ୍ ଯାଏଁ ଭାଜବାର ଅଛି ଆମକୁ। 1 ମିନିଟ୍ ଭାଜି ହେଇ ସାରିଲା ପରେ ତାକେ ମୁଇଁ ଗୁଣ୍ଡ କରିଦେମି। ତ କିଛି ମସଲା ଏଥି ପକାବା ନାଇନ, ଏଇ ଯେନ୍ ଫ୍ରାଏ ହେବା କିଛି ମସଲା ପକାବା ନାଇନ, ଖାଲି ଯେନ୍ ଜିରା ଗୁଣ୍ଡ ଅଛେ, ଜିରା ଗୁଣ୍ଡ ପକାମି। ହଳଦୀ ବି ନାଇଁ ପକା, ବାସ୍ ଜିରା ଗୁଣ୍ଡ ହିଁ ପକାବାର ଅଛେ। ବ୍ରୋକଲି ରେସିପିଟା ମାନେ ଫରେନ୍ରୁ ଆସିଛେ। ଆମେ ଏଟାକେ ଆମେ ଯେନ୍ତା ସାଦା କୋବି ରାନ୍ଧସୁଁ ହେନ୍ତା ରାନ୍ଧଲେ ବି ଚଲବା, କିନ୍ତୁ ମୁଇଁ କିଟୋ ଡାଏଟ୍ ଟାଇପ୍ର ମୁଇଁ ବନଉଛେ। କମ୍ ତେଲ ମସଲାରେ ଯେନ୍ତା ବନାସନ୍ ହେଇ ଟାଇପ୍ର ମୁଇଁ ବନଉଛେ। ବ୍ରୋକଲିଟା ଇଣ୍ଡିଆନ୍ ଭେଜିଟେବୁଲ୍ସ ନୁହେଁ, ସେ ଇଟାଲୀରୁ ଆସିଥିଲା। ଅଲମୋଷ୍ଟ 2000 ବର୍ଷ ପୂର୍ବରୁ ଇଟାଲୀରେ ମାନେ ଗ୍ରୋ କରୁଥିଲେ, ଭେଜିଟେବୁଲ୍ସ ଗ୍ରୋ କରୁଥିଲେ। ସେଟା ବହୁତ ଲେଟ୍ରେ ଆସିଲା ଇଣ୍ଡିଆକେ, ଅଲମୋଷ୍ଟ 1990 କେ ଆସିଲା। ଜଣେ ଆସିକିରି ମହାରାଷ୍ଟ୍ରର ପୁନେରେ ସେଟା ଗ୍ରୋ କଲେ ଆଉ ସେଟା ଇହାଦେ ଆଭେଲେବୁଲ୍ ହଉଛେ। ସମସ୍ତେ ଶାଗୁଆ କୋବି ବି ବୋଲସନ୍ ବହୁତ ଜଣ। ତ ମୁଇଁ କାଁ କଲି, ଆଉ ଗୋଟେ ପ୍ୟାନ୍ରେ ତେଲ ଟିକେ ନେଇକିରି, 2 ଟେବୁଲ୍ ସ୍ପୁନ୍ ତେଲ ନେଇକିରି ବ୍ରୋକଲିକେ ମୁଇଁ ଆଉ ଗାଜରକେ ଯେନ୍ କାଟିକି ଥିଲି ସେଟାକେ ଭାଜବାର ଅଛି। ଭାଜୁଛେଁ ତାକେ, ବଢ଼ିଆ ସେ ଭାଜବାର ଅଛି। ଆଟଲିଷ୍ଟ 20 ମିନିଟ୍ରେ ଏଇ ରେସିପି ରେଡ଼ି ହେଇଯିବା। ସ୍ୱାଦ ଅନୁସାରେ ନୁନ୍ ଦେବାର ଅଛି, ଅଧା ଟେବୁଲ୍ ସ୍ପୁନ୍ ନୁନ୍ ଦେବାର ଅଛି। ନୁନ୍ ଦେଲା ପରେ ଯାଇକିରି ଯେନ୍ ମଏଶ୍ଚର ହେବା, ମଏଶ୍ଚରରେ ହିଁ ସିଝବା ଏଇଟା। ପାଏନ୍ ଦେଲେ ବି ଚଲବା, ପାଏନ୍ ମୁଇଁ ଇହାଦେ ପାଏନ୍ ନାଇଁ ଦିଏ। ଆଟଲିଷ୍ଟ 10 ମିନିଟ୍ ଯାଏଁ ଯେନ୍ ନୁନ୍ ଦେଲି, ନୁନ୍ ସାଙ୍ଗେ ସାଙ୍ଗେ ମୁଇଁ କାଁ କରମି, ଢାପିଦେମି ତାକେ ଆଉ ଆଟଲିଷ୍ଟ 10 ମିନିଟ୍ ଯାଏଁ ୱେଟ୍ କରମି। ଆଉ ଗୋଟେ କଥା, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧବେ, ହାଇ ଫ୍ଲେମ୍ରେ ରାନ୍ଧବେ ନାହିଁ। ହାଇ ଫ୍ଲେମ୍ରେ ରାନ୍ଧିଲେ ତଲେ ପୋଡ଼ିଯିବାର ଚାନ୍ସ ଥିସି। ତ ମୁଇଁ କାଁ କରମି, ମଝିରେ ମଝିରେ କାଁ କରମି, ଟିକେ ଟିକେ ଲିଡ୍ ଅଲଗେଇ ଦେଇକିରି ଟିକେ ଟିକେ ଭାଜି ଦଉଥିମି, ଟିକେ ଟିକେ ଭଲସେ ଭାଜି ଦଉଥିମି ଆଉ ଫେର୍ ସେ ଢାପି ଦେଲି ଏଇଟା। ଏ ରେସିପିଟା ଯେନ୍ମାନଙ୍କର ହେଲ୍ଥ କନସିୟସ୍ ଆନ୍ ସେମାନଙ୍କର ଲାଗି ବହୁତ ବଢ଼ିଆ ଏ। ଏତେ ଭିଟାମିନ୍ ସି ଥିସି, ଭିଟାମିନ୍ କେ ଥିସି। ମୁଇଁ ଦେଖ ବ୍ଲାକ୍ ପେପର୍ ପକେଇଦେଲି ଆଉ ଅଧା ଟେବୁଲ୍ ସ୍ପୁନ୍ ବ୍ଲାକ୍ ପେପର୍ ପକେଇକିରି ଭଲସେ ଏଇଟା ଭାଜିଦେଲି। ଭିଟାମିନ୍ ସି, ଭିଟାମିନ୍ କେ ସାଙ୍ଗେ ସାଙ୍ଗେ ଏଇଟା ଆମକୁ କ୍ୟାନ୍ସର ସାଙ୍ଗେ ଲଢ଼ବାର୍ ଲାଗି ହେଲ୍ପ କରସି। ମୁଇଁ ଯେନ୍ ଜିରା ଗୁଣ୍ଡ ଥିଲା, ଜିରା ମୁଇଁ କରିଥିଲି, ଗୁଣ୍ଡ କରିଥିଲି, ସେଟା ପକେଇଦେଲି। ଅଲମୋଷ୍ଟ 1 ଟେବୁଲ୍ ସ୍ପୁନ୍ ବାଗିର ପକେଇଦେଲି ଆଉ ତାକେ ଭାଜିଦେମି ଭଲସେ, ବଢ଼ିଆ ସେ ମିଶେଇଦେମି। ଭଲସେ ମିଶବାର୍ ଲାଗି ମୁଇଁ ଟିକେ ପାଏନ୍ ଟିକେ ଦେଇଦେମି। ତ ଲେଡ଼ିଜ୍ ମାନଙ୍କର ଯେନ୍ ୟୁଟେରାଇନ୍ କ୍ୟାନ୍ସର ହେସି କି ବ୍ରେଷ୍ଟ କ୍ୟାନ୍ସର ହେସି, ଇ ରେସିପି କି ଇ ବ୍ରୋକଲି ଖାଇବାର ଦ୍ୱାରା ଏଇଟା ଠିକ୍ ହେସି, ଏଇଟା ଆଭଏଡ଼ କରସି ସେ ସବୁ ବେମାରୀ ଲାଗି ବୋଲିକିରି। ତ ଏଇଟା ବହୁତ ହେଲ୍ଥ ଲାଗି ବହୁତ ବଢ଼ିଆ ହେ। ପାଏନ୍ ଦେଇ ସାରିଲା ପରେ ଯେନ୍ ଟିକେ ମଏଶ୍ଚର ଆସିଲା, ସେ ମଏଶ୍ଚରକେ କଣ୍ଟିନ୍ୟୁ କରବାର ଅଛି। ତାକେ ମୁଇଁ ଢାପି ଦେଇକିରି ଆଉ 10 ମିନିଟ୍ ତାକେ ରାନ୍ଧବାର ଅଛି, କୁକ୍ କରବାର ଅଛି। ସେଥି ମୁଇଁ କାଁ କରମି, ଲେମ୍ବୁ ଗୋଟେ ଦେଖିପାରୁଥିବେ, ଗୋଟେ ଶୁଖା ଲେମ୍ବୁ ଥିଲା ମୋର୍ ପାଖେ, ତ ମୁଇଁ ଲେମ୍ବୁ ଅଧା ଏଟା ସ୍କୁଇଜ୍ କରିଦେଲି। ଲେମ୍ବୁ ସ୍କୁଇଜ୍ କରିସାରିଲା ପରେ ତାକେ ଦେଖିବେ ବଢ଼ିଆ ସେ ମିଶେଇ ଦେବେ। ମିଶେଇ ସାରିଲା ପରେ ଆମକୁ ଅଲ୍ ଟୋଟାଲ୍ 20 ମିନିଟ୍ସ ଆମକୁ କୁକ୍ କରବାର ଅଛି। ପହଲାରୁ 10 ମିନିଟ୍ ଆଉ ଇହାଦେ 10 ମିନିଟ୍, ତ ଟୋଟାଲ୍ 20 ମିନିଟ୍ ଏତେ କୁକ୍ କରବାର ଅଛି। କିଛି ମସଲା ନାଇଁ ଦେଇ, କିଛି ବି ନାଇଁ ଦେଇ, ଜିରା ଗୁଣ୍ଡ ଯାହା ଦେଲି ସେନ୍ଥି ଦେଖିବେ ଏନ୍ତା ଟାଇପ୍ର ଖାଇବେ। ପଖାଲରେ ଖାଇବେ କି ଭାତ ଦାଲ ସାଙ୍ଗେ ଖାଇସାରବେ, ଖାଇବେ ବୋଲେ ବହୁତ ବଢ଼ିଆ ଲାଗ୍ବା। ରେସିପି ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। 20 ମିନିଟ୍ସ ଖାଇ ଦେଖିବେ, ଏନ୍ତା ବନେଇକିରି ଖାଇ ଦେଖିବେ। ଆପଣ ଚାହିଁଲେ ମସଲା ବାଲା ଯଦି କହିବେ ବୋଲେ ମୁଇଁ ମସଲା ବାଲା ରେସିପି ବନାକିରି ଦେଖାମି। ତ ଦେଖିପାରୁଥିବେ, ବ୍ରୋକୋଲି ଷ୍ଟିର୍ ଫ୍ରାଏ ରେଡ଼ି ହେଇଗଲା।
ଭଜା ଯେନ୍ଟା ବୋଲଛନ୍, ରେଡ଼ି ହେଇଗଲା। Thank you for watching this video. Jay Hind, Jay Bharat.